ଥକେ ଦିନ ଯାନ୍ତେ ଶୁଣ ରଘୁନାଥେ କିଷ୍କିନ୍ଧ୍ୟାର କପି। ଋଷ କପିବଳ ସଙ୍ଗତେ ଘେନି ଏ ପାଳଇ ପରଜା ରେ ପାଦେ ଖଟାଇ। ପାଦେ ଖଟାଇ ଜମ୍ବେ ବସୁସେଣ
ହୋଇ ମନ୍ତ୍ରୀ ପଣା
ଶିଖାଇଲେ ରାଜ
ଅନେକେ।
ଏ 20 ପୁଡ଼ୁଗ
ଧାନ ଦେଉ ପାଏ।
ଏ ତାଠାରୁ ପୁଡ଼ୁଗେ ନିଅନ୍ତି
ଯେ।
ଏ ପ୍ରଜା ଭୁଞ୍ଜନ୍ତେ ସୁଖ। ଏ ବାଲି ପ୍ରାସାଦେ ନଥାଏ ଦୁଃଖ ଯେ। ନାଇଁ, ନାଇଁ। ନାଇଁ, ନାଇଁ। ତାପରେ ଲୋଟ ପଉଥିଲା ବେଲକେ ଆମେ କାଣା କହୁଥିଲା ବୋ?
ଆରେ ଖିଟାଟା ଖିଟାଟା କରୁଛି।
ମୁଇଁ କାଁ କାଁ କହିଲି ତମକୁ?
হ্যাঁ।
ମୁଇଁ କାଁ କାଁ କହିଲି କେ ତମକୁ?
ନାଇଁ, ତୁଇ ଗାଲୁ ବୋଲିକି ତ ଆମେ କିଛି ନି କରି ଡିଷ୍ଟର୍ବ କରି। ତୁଇ ହାଡ଼େ ବଜା କି ମୋର୍ ପାଶେ କାଁଟେ ଖିଟା ତା ଖିଟା ତା କରୁଛୁ। ଭାଲ ମତେ ଦେବେ କେ ଫେର ବୋଲଛି। ହଁ, ଭାଲ ଆଗ ବଜା ଆସିକି ମୋର୍ ଆଡ଼େ ପଲେଇବା କେ ବୋଲଛି।
ହେଟା ତେଲି ମାନଙ୍କୁ କହିବୁ, ଗୌର ମାନଙ୍କୁ ନା କହିବୁ।
ହେବ ଗୋଟେ ପାର୍ଟିଟେ ଆସିଛନ୍, ଲିଟି ଧରୁସନ୍ ହେଲେ ବଏଲର ଶିକାର ଖାଏସନ୍। ଗୋଟେ ପାର୍ଟିଟେ ହେଇଛି।
ଆରେ ବାବୁ, ଏ ଲିଟିକେ ବୋଲର ଭିତରେ ଦେଖିବା ବୁଝା କେନ୍ତା ପରିସ୍ଥିତିରେ ଅଛି ଯେ। ଠିଆଟୁ ହେଇପାରବା କି ନି ଦେଖ ହେଟାକେ ପାଇ। ହଏ ହୋ।
ତ ହଁ।
ହଁ।
ବୋଲେ ଆଜକା ଖାଲି କରମସାନୀ ବିଷୟରେ ଆଲୋଚନା ହେବା, ବୁଝିପାରିଲୁ? କ୍ୟା ଥିଲା କି?
ହଁ।
ଆଜ୍ଞା ମାନେ ସବୁ ଜ୍ଞାନୀ ଅଛନ୍।
ବାସ୍। ନାଇଁ, ଆଜ୍ଞା ମାନେ ଜାଣିକିରି ବି ମାର କରବାର ଲାଗି ଏଇନ ହେନ୍ତା ପାର୍ଟିରେ।
ଆଜ୍ଞା, ମୁଇଁ ଦୁହି ପାର୍ଟିକେ ମୁଇଁ କ୍ୱେଶ୍ଚନଟେ କରୁଛେଁ ଯେ ନାରୀ ମାନଙ୍କର ଲାଗି ମହାଭାରତ ହେଇଥିଲା, ନାରୀ ମାନଙ୍କର ଲାଗି ରାମାୟଣ ହେଇଥିଲା, ଠିକ ହେ? କିନ୍ତୁ ଯୁଡ଼େ ହାତୀ ଲାଗି ବି ଯୁଦ୍ଧ ହେଇଥିଲା, ଆଜ୍ଞା ମାନେ ଜାଣିଛନ୍। ମହାଭାରତରେ ଅଶ୍ୱତ୍ଥାମା ହତ ବୋଲିକିରି ଗୋଟେ ଥିଲେ, ଏଇଟା ପ୍ରାୟ ଆଜ୍ଞା ମାନେ ଜାଣିଛନ୍।
ହଁ।
ଅଶ୍ୱତ୍ଥାମା ଗୋଟେ ମଣିଷର ନାଁ ବି ଥିଲା, ଅଶ୍ୱତ୍ଥାମା ଗୋଟେ ହାତୀର ନାଁ ବି ଥିଲା।
ହଁ।
କିନ୍ତୁ ଯେତେବେଳେ କଂସ ଧନୁଯାତ୍ରା ପ୍ରତିଷ୍ଠାନ କରିଥିଲା, ଇ ସମୟରେ ଗୋଟେ ହାତୀଟେ କଂସ ପଠେଇଥିଲା କୃଷ୍ଣ ଭଗବାନକେ ମାରବାର ଲାଗି।
ଓହୋ, ବେଲେ କଂସ ପଠେଇଥିଲା, ପେଶିଥିଲା ହାତୀକେ।
ହାତୀକେ।
ବେଲେ ଯେନ୍ ସମୟ କି ହାତୀ ଯାଉଥିଲା, ସେ ହାତୀର ନା କାଣା?
ସେ ହାତୀର ନା କାଣା କହବ?
ଶୁଣୁଥ, ହାତୀ ଫେର ଗୟ ବଲବନି ରେ ମୂର୍ଖ ମାନେ।
ଜମ୍ବେ ବସୁସେଣ ଶିଖାଇଲେ ରାଜ ନୀତି। ଏ 20 ପୁଡ଼ୁଗ ତାଠାରୁ ପୁଡ଼ୁଗେ ନିଅନ୍ତି ଯେ।
ସୁଖ। ଯେହେତୁ କର୍ମା ମାନ୍ଦଲେ କର୍ମା ମାନ୍ଦଲ ମେତା ଲାଗୁଥିବାର କଥା।
ପୁରା ଦୂର ତାର ବାରି ହଉଥିବା।
ଆ ଗେଜେନ ଗେଜାନ ଗେଜେ।
ହଁ, ମାମୁଁ ଘରକେ ଯିବୁ କକା ଜୁହାର ବେଲେ ହଇଲି ପାରେ। ମାମୁଁ ଘରକେ ଯିବୁ କକା ଜୁହାର ବେଲେ ହେଲି ପାରେ।
କେନ୍ତା?
ହଁ, ଯଦି ତୋର ମାମୁଁ କେ କକା ବୋଲବାର ଅଛି ବେଲେ ଅଙ୍କଲ ବୋଲ ନେବୁ।
UNCLE।
ହଁ।
ଅଙ୍କଲ ବୋଲ।
ମାମୁ ଭିଲ ଆରୁ କକା ଭିଲ କହି ଜାନବାର ଅଛି।
ହଁ, ଆର୍ କକା ଜୁହାର, କକା ଜୁହାର ତ ବୋଲି ପାରୁନି।
ନା ହେଇପାରେ।
ତ କର୍ମା ତାନମା।
ହଁ।
ଥକେ ଦିନ ଜାନତେ ଶୁଣ ରଘୁନାଥେ କିଷ୍କିନ୍ଧ୍ୟାର କପି
କିଷ୍କିନ୍ଧ୍ୟାର ରାଜା।
ଏ ଋଷ କପି ବଳ ସଙ୍ଗତେ ଘେନି ଏ ପାଳଇ ପରଜା ଯେହ୍ନେ ରେ। ରେ ପାଦେ ଖଟାଇ
ଷଠ କଳା ଜମ୍ବୁଦୀପ ମୋହିନେ।
ରେ
ଆହା ପାଦେ ଖଟାଇ।
ପାଦେ ଚମ୍ବେ ବସୁଷେଣ ହୋଇ ମନ୍ତ୍ରୀ
ଶିଖାଇଲେ ରାଜନୀତି।
ଏ 20 ପୁଡ଼ୁ ଧାନ ଯେ ଉପାୟ, ଏ ତାଠାରୁ ପୁଡ଼ୁଗେ ନିଅନ୍ତି ଯେ ଏ ପ୍ରଜା ଭୁଞ୍ଜାନ୍ତେ ସୁଖ, ବାଣୀ ପ୍ରସାଦେ ନଥାଏ ଦୁଃଖ ଯେ
ପ୍ରୟାଗ।
ଭୁଞ୍ଜାନ୍ତେ ସୁଖ। ହେବ ପୁରା କର୍ମା ଭଲିଆ କରିଥିଲି ମା। ଇଟା ଅର୍କେଷ୍ଟ୍ରା ନି ସେ ଗେଜେନ ଜାଗଣା ଗେଜେନ ମୋରା ରେ ଖାଇଦେଲେ ତୁଇ ବି ଇଟା ଛୁଆ ମାନେ ଗାଏସନ୍।
ହଁ, ତୁଇ କାଁ ହେଲା କି ଖାଇବାର ପସ୍ତାବୁ।
ହଁ, ଇଏ ତ ଆନମା। ହଁ,
ହଁ
ଜମ୍ବେ ବସୁଷେଣ ହଁ
ବାବା, ସୁରବୁଲିଆ ଯେତେ ବି ବେଲତକ ଭିଲ ବଜଉଥିବା ଦୂର ତାର ବାରି ହଉଥିବା।
ହଁ, କାଁ ନାଇଁ ଗୋଡ଼େ ଗୋଡ଼ା ବୟାସ ହେ।
କହୁନି ଥି ବୟାସେ।
ନାଇଁ, हमारा भी तो हाथ ବୟାସ हमको କେନ୍ତା ନି হয় ବୋଲছে।
କେ ଜାନେ ବାବୁ, ହେତାକୁ ପଚରା।
हमारा ସେଟା ଆଇଛି।
ଏ ଜମ୍ବେ ବସୁଷେଣ ହୋଇ ମନ୍ତ୍ରୀ ପଣ ଶିଖାଇଲେ ରାଜନୀତି। ଏ 20 ପୁଡ଼ୁ କଥା ଯେ ଉପାୟ, ଏ ତାଠାରୁ ପୁଡ଼ୁଗେ ନିଅନ୍ତି ଯେ ଏ ପ୍ରଜା ଏ ଭୁଞ୍ଜାନ୍ତେ ସୁଖ, ବାଣୀ ପ୍ରସାଦେ ନଥାଏ
ହେ ଦୁଃଖ ଯେ।
ହେ ପ୍ରଜା ଭୁଞ୍ଜାନ୍ତେ ସୁଖ, ବାଣୀ ପ୍ରସାଦେ ନଥାଏ ଦୁଃଖ ଯେ
ଏ
ଏ ପ୍ରଜା ଭୁଞ୍ଜାନ୍ତେ ସୁଖ।
ଏ
ନଥାଏ ଦୁଃଖ ଯେ।
ଅଲ୍ପିନ ମୁଇଁ କେନ ଆଜ୍ଞା ମାନେ ଦେବେ କି ବୋଲି ଘରୁ ନି ଆଣିନ ସୋର ନି। କାଁ କରବା ଆଜ୍ଞା, ଯେ ଅଲ୍ପିନ ଯୁଗରାବାର ଲୋକ ନେନ, ତାର ମା ଘରକେ ପଲେଇ ଯାଇଛେ ବୋଲେ ସୋର ନି କରି ପାରିଲି ଆଜ୍ଞା।
ଚଲ ଚଲ ଚଲ।
ବାବା,
ହଁ
ହଁ,
ଚୁଲିଆଟେ ଖେଳିଥିବୁ, ଜରିଟେ ନା ଧରତୁ କେ।
ହଁ, ଧରବୁ ଯେ କାଁ କରବୁ, କେତେ ଛୋଟ ଛୋଟଟା ଗଲି ବି ଯାଏସି ଆଜ୍ଞା। ହଁ, ଗାମା ଆଜ୍ଞା। ନାଇଁ ନାଇଁ, କରମ ଥାନି ବୋଲବାର ଆଜ୍ଞା।
ଯେ ଅଲ୍ପିନ ଦେଇଥିତା।
ଯେ ଅଲ୍ପିନ ଦେଇ ତା ତମେ ପଇସା ମାରବାର ଲାଗି ସେ ପଲେଇ ଯିବ ବଇନି।
ମାରି ନେବ
ତମେ ବୁଝବ ଆର୍ କହବ ବୋଲେ ସିନା ଆଜ୍ଞା।
ଏଇଟା ଯେନ୍ ବାକସ ନେଇ ତମର ଗାଁ ପଇସା ପଲେଇ ଯିବା ହୋ। ବାଲି ପ୍ରସାଦେ ଥାଏ ନାଥ ଯେ। ଆରେ ମତେ ବି ଦେବେ ବାବା। ହଁ, ହେନ୍ତା ଗୋଟେ ଗୋଟେ ଦଉଥ ବାବା, ଆମେ ଏକଲା ସକାଳ ପାଇନେମୁ।
ଏ ଜମ୍ବେ ବସୁଷେଣ।
କାଣା କି ସାର୍, ମାସ ପୁରଲେ 2000, ମାସ ପୁରଲେ 2000।
ଏ ଜମ୍ବେ ବସୁଷେଣ ହୋଇ ମନ୍ତ୍ରୀଗଣ, ଏ ଶିଖାଇଲେ ରାଜନୀତି। ଯୋଡ଼େ ପୁରୁଷ ବାଣ ଯେ କାଳେ ଠାରେ ଗୁରୁଜନୀତି। ହଁ। ଆନମା ପହଲା ହରି।